କଂଗ୍ରେସ ମହାଅଧିବେଶନ ପୂର୍ବରୁ ଛତିଶଗଡ଼ରେ ଇଡି ରେଡ୍। କଂଗ୍ରେସ କୋଷାଧ୍ୟକ୍ଷ ବିଧାୟକଙ୍କ ଘରେ ମାରାଥନ ଛାପା। କୋଇଲା ଘୋଟାଲା ମାମଲାରେ ଚଢ଼ାଉ। ବର୍ଷିଲା କଂଗ୍ରେସ। ଆଦାନୀ ପ୍ରସଙ୍ଗରୁ ଧ୍ୟାନ ହଟାଇବାକୁ ପ୍ରୟାସ। ଭାରତ ଯୋଡ଼ ଯାତ୍ରାର ସଫଳତା ପରେ ହତାଶ ହୋଇଛି ବିଜେପି। ହିଣ୍ଡେନବର୍ଗ ଇଫେକ୍ଟ, $50 ବିଲିୟନ ତଳେ ଆଦାନୀ ଗ୍ରୁପ୍ ନେଟୱାର୍ଥ। ବିଶ୍ୱ ଧନୀ ତାଲିକାରୁ ପୁଣି ଖସିଲେ ବିଜନେସ୍ ଟାଇକୁନ୍ ଗୌତମ ଆଦାନୀ। ସେୟାର ମାର୍କେଟରେ 125 ବିଲିୟନରୁ ଅଧିକ କ୍ଷତି। ଏବେ ବି ରେଡ୍ ଜୋନ୍ରେ ବହୁ ସେୟାର। ମନି ଲଣ୍ଡରିଂ, ଷ୍ଟକ୍ ମ୍ୟାନିପୁଲେସନ ଭଳି ଅଭିଯୋଗ ଆଣିଥିଲା ଆମେରିକାର ରିସର୍ଚ୍ଚ ଫାର୍ମ। ଦେବାଳିଆ ପାକିସ୍ତାନ। ଦେଶ ଜିଡିପିର 80% ଋଣ। 21 ଦିନରେ ଖାଲି ହୋଇଯିବ ବିଦେଶୀ ମୁଦ୍ରା ପାଣ୍ଠି। ମୁଦ୍ରା ମୂଲ୍ୟ କମୁଥିବାରୁ ବଢ଼ୁଛି ଇମ୍ପୋର୍ଟ ବିଲ୍। ରାଜନୈତିକ ଅସ୍ଥିରତା, ସରକାର ପରିବର୍ତ୍ତନ ଯୋଗୁଁ ଭୟଙ୍କର ସ୍ଥିତି। ଆଇଏମ୍ଏଫ୍ ବେଲ୍ଆଉଟ୍ ପ୍ୟାକେଜ ଉପରେ ଭରସା। ବିଶେଷଜ୍ଞ କହିଲେ, ଟ୍ରାକ୍କୁ ଫେରିବା ଅସମ୍ଭବ ପ୍ରାୟ। ଟ୍ୱିଟର ପରେ ଫେସବୁକ୍ ଆଣିବ ପେଡ୍ ସର୍ଭିସ୍। ଭେରିଫାଏଡ୍ ଆକାଉଣ୍ଟ ପାଇଁ ଟଙ୍କା ଦେବେ ୟୁଜର୍ସ। ସରକାରୀ ପରିଚୟ ପତ୍ର ଦେଖାଇ ପାଇପାରିବେ ସେବା। ୱେବ୍ ୟୁଜର୍ସକୁ ମାସିକ 1000, ଆଇଓଏସ୍ ୟୁଜର୍ସକୁ ଦେବାକୁ ହେବ 1200 ଟଙ୍କା। ଫେସବୁକ୍ ପ୍ୟାରେଣ୍ଟ କମ୍ପାନୀ ମେଟା ସିଇଓଙ୍କ ଘୋଷଣା। ଚଳିତ ସପ୍ତାହରୁ ଆରମ୍ଭ ହେବ ଦେୟଯୁକ୍ତ ସର୍ଭିସ୍। ଝିଅ କେବଳ ବାପାଙ୍କ ପରି ନୁହନ୍ତି, ଦରକାର ବେଳେ ଦେବଦୂତ ସାଜିଥାନ୍ତି ଦୁହିତା। ପ୍ରମାଣ କଲେ କେରଳର 17 ବର୍ଷୀୟା ଦେବନନ୍ଦା। ଆଇନଗତ ବାଧା ହଟାଇ ରୋଗାକ୍ରାନ୍ତ ବାପାଙ୍କୁ ଦେଲେ ଯକୃତ। ଦେଶର ସର୍ବକନିଷ୍ଠ ଅଙ୍ଗଦାନକାରୀ ଭାବରେ ରଚିଲେ ଇତିହାସ। ହସ୍ପିଟାଲ କର୍ତ୍ତୃପକ୍ଷ ଛାଡ଼ କଲେ ସବୁ ଖର୍ଚ୍ଚ। କାଲିଠୁ ବିଧାନସଭା ବଜେଟ୍ ଅଧିବେଶନ। ସୁରୁଖୁରୁରେ ଗୃହ ଚଳାଇବାକୁ ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ସର୍ବଦଳୀୟ ବୈଠକ। ଦୁଇଟି ପର୍ଯ୍ୟାୟରେ 27 ଦିନ ଧରି ଚାଲିବ ଗୃହ। 24ରେ ଆସିବ ବଜେଟ୍। ତ୍ରିସ୍ତରୀୟ ସୁରକ୍ଷା ବଳୟରେ ବିଧାନସଭା। ପୋଲିସ ଡିଜିଙ୍କ ସୁରକ୍ଷା ଯାଞ୍ଚ। ଆନ୍ଦୋଳନକାରୀଙ୍କ ଉପରେ କଡ଼ା ନଜର। ସୋର କନ୍ୟାଶ୍ରମରେ ବ୍ୟାପିଛି ଜାପାନିଜ୍ ଏନ୍ସେଫାଲାଇଟିସ୍। 8 ସଂକ୍ରମିତ ଛାତ୍ରୀ ବାଲେଶ୍ୱର ମେଡିକାଲରେ ଭର୍ତ୍ତି। 16 ଜଣଙ୍କଠାରେ ସାମାନ୍ୟ ଲକ୍ଷଣ। ବାଲେଶ୍ୱର ଏଡିଏମ୍ଙ୍କ ସୂଚନା। ଅବଜରଭେସନରେ ସମସ୍ତ ଅନ୍ତେବାସୀ। ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ କରୁଛି ଟିମ୍। ଘୁଷୁରୀଠୁ କିମ୍ବା ମଶା କାମୁଡ଼ିଲେ ବ୍ୟାପେ ରୋଗ। ଆଧ୍ୟାତ୍ମିକ ଯାତ୍ରାର ଦିବ୍ୟ ଅନୁଭବ। ବରିଷ୍ଠ ନାଗରିକ ତୀର୍ଥଯାତ୍ରା ଯୋଜନାର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ବାଲେଶ୍ୱରରୁ ଋଷିକେଶ ଏବଂ ହରିଦ୍ୱାର ଗଲେ 970 ଜଣ ବରିଷ୍ଠ ନାଗରିକ। ସାଙ୍ଗରେ ଅଛନ୍ତି 30 ଗାଇଡ୍। ଷ୍ଟେସନରେ କରାଗଲା ସ୍ୱାଗତ। ରାଜ୍ୟ ସରକାରଙ୍କୁ ଜଣାଇଲେ ଧନ୍ୟବାଦ।